କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମାଣିକିଆଙ୍କ ସଭାପତିତ୍ୱରେ ଚଳିତ ବର୍ଷ ପରବ ୨୦୨୪ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବ ୨୦୨୪ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ଦେଓମାଳି ପାହାଡ଼ ପାଦଦେଶରେ ଥିବା ଘାଟଗୁଡ଼ା ଗାଁର ମଉଳିମା ମନ୍ଦିରଠାରେ ଶୁଭାରମ୍ଭ କରାଯିବ। ଏଥିପାଇଁ ଆମ ବନ୍ଧୁଗାଁ ବ୍ଲକର ୧୩ଟି ପଞ୍ଚାୟତରୁ ଆସନ୍ତା ରବିବାର ଦିନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଇଓ, ସମସ୍ତ ରାଜନୈତିକ ଦଳର ସ୍ଥାନୀୟ ନେତା, ସାମ୍ବାଦିକ ଓ କିଛି ସରକାରୀ ଅଫିସର ଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ସ୍ଥାନୀୟ ବାଦ୍ୟଯନ୍ତ୍ର ଓ ଢେମ୍ସା ଗ୍ରୁପ୍ ଯାଇ ଅତି ଆଡମ୍ବରରେ ପରବ ୨୦୨୪ ପାଳନ ପାଇଁ ମଶାଲକୁ ବନ୍ଧୁଗାଁକୁ ଅଣାଯିବ। ଚଳିତ ମାସ ଶେଷ ସୁଦ୍ଧା ପରବ ଖେଳ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରସ୍ତୁତି ବୈଠକ ହେବ ବୋଲି ଶ୍ରୀ ସେଠୀ କହିଥିଲେ। ଆଜିର ଏହି ପ୍ରସ୍ତୁତି ବୈଠକ ପାଇଁ ଆଲୋଚନାରେ ସ୍ଥାନୀୟ କଂଗ୍ରେସ ନେତା ଡି ଏଙ୍କେଟି, ବିଜେଡି ବ୍ଲକ ସଭାପତି ବାଲା ନାଗ, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ଜିପିଇଓ ଓ ବ୍ଲକର ସମସ୍ତ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।